ନନ୍ଦ, ମୋର ଘର ହେଉଛି ମଧୁସୂଦନପୁର ଶାସନ, ଜଗତସିଂହପୁର।
ସାର୍, କ'ଣ କହିବେ ଆଜି ଯେଉଁ ଆପଣଙ୍କର ଯେଉଁ ତାରିଣୀ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ହେଉଛି, ଏହାର କ'ଣ ଆଜ୍ଞା?
ଆଜିର ଏଇ ଯେଉଁ ଦିନଟି, ଏଇ ବାସନ୍ତିକ ଦଶହରା ଦିନ ଆମର ଏଇ ପୀଠରେ ମା ପ୍ରଥମ ବରଗଛ ମୂଳରେ ପୂଜା ହେଉଥିଲେ। ଆଜି ଗୋଟିଏ ଛୋଟ ଛୋଟ ପ୍ରାସାଦ ବା ମନ୍ଦିର ତାଙ୍କ ପାଇଁ ତିଆରି ହେଇ ଆଜି ଏହି ଦିନରେ ସେ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। ମାଆଙ୍କର ଘଟ ବି ମଧ୍ୟ ଘଟଗାଁରୁ ଆସିଥିଲା। ତେଣୁକରି ଏଇ ଉତ୍ସବଟିକି ଆମେମାନେ ମନେ ରଖିବା ପାଇଁ ଆଜି ବାସନ୍ତିକ ଦଶହରା ବା ଏଇ ବିଜୟା ଦଶମୀ ଉତ୍ସବରେ ଆମର ମାଆଙ୍କର ଜନ୍ମବାର୍ଷିକ ଉତ୍ସବଟି ପାଳନ ହୋଇଥାଏ।
ଆଜିର ସବୁ କ'ଣ ସବୁ କାର୍ଯ୍ୟକ୍ରମ ହେବ?
ଆଜିର କାର୍ଯ୍ୟକ୍ରମରେ କାଲି ପ୍ରାୟ ସନ୍ଧ୍ୟା ସମୟରେ କାଲି କଳସ ଯାତ୍ରା ହୋଇଥିଲା। କଳସ ଯାତ୍ରା ପରେ ଅଙ୍କୁରାରୋପଣ, ଅଧିବାସ ଆଦି କର୍ମ କରାଯାଇଥିଲା। ତାପରେ ଆଜି ସକାଳୁ 7ଟା ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟାର୍ଘ୍ୟ ପରେ ତାପରେ ଆମର ଅନ୍ୟାନ୍ୟ ଘଟ ମଣ୍ଡଳ ଆଦି ପୂଜନ, ପୂଜନ ପରେ ବ୍ରାହ୍ମଣ ଆଦି ବରଣ ପରେ ତାପରେ ଅଗ୍ନି ସ୍ଥାପନ କରାଯାଇଥିଲା। ଅଗ୍ନି ସ୍ଥାପନ ପରେ ଆମର ଅଗ୍ନିକି କିଛି ଆହୁତି କରି ତାପରେ ଚରୁଅନ୍ନ ସମ୍ପାଦନ କରାଗଲା। ଚରୁଅନ୍ନ ସମ୍ପାଦନ ପରେ ଏ ମାଆଙ୍କର ଅତି ପ୍ରିୟ ଦୁର୍ଗା ସପ୍ତଶତୀ, ଯିଏକି ମାର୍କଣ୍ଡେୟ ପୁରାଣର, ତାକୁ ଯିଏକି ମା ଅତି ପ୍ରିୟ ବା ଅତି ଶ୍ରଦ୍ଧାର ସହିତ ତାକୁ ଶୁଣନ୍ତି, ସେଇ ସପ୍ତଶତୀ ମନ୍ତ୍ରରେ ସେଇ ଚରୁ, ଶାକଲ୍ୟ, ସମିଧ ତା ସହିତ ଘୃତ ସହିତ ବର୍ତ୍ତମାନ ଆହୁତି ଚାଲିଛି। ଏ ଆହୁତି ପରେ ମାଆଙ୍କର ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଳତି କାର୍ଯ୍ୟକ୍ରମ ପରେ ତାପରେ ଏଠି ଯଜ୍ଞର ପୂର୍ଣ୍ଣାହୁତି କର୍ମ କାର୍ଯ୍ୟକ୍ରମ ବି ଆରମ୍ଭ ହେବ। ପୂର୍ଣ୍ଣାହୁତି ପରେ ସେଥିପାଇଁ ଆମର ଏକ ନମ୍ବରରେ ବା ଯେକୌଣସି ଭକ୍ତମାନଙ୍କ ପାଇଁ ଏଠି ମାଆଙ୍କର ପ୍ରସାଦର ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ତେଣୁ ଏଇ ମାନେ ବର୍ଷକୁ ପ୍ରତି ବର୍ଷ ପରି ଏଇ ବର୍ଷ 12 ବର୍ଷର ପୂର୍ଣ୍ଣ ହେଉଛି ଏଇ ମାଆଙ୍କର ମନ୍ଦିରଟି ବା ଏଇ ପ୍ରାସାଦଟି ତିଆରି ହେବା। ତେଣୁ ଏଇ 12 ବର୍ଷର ଯଜ୍ଞଟି ମନେ ରଖିବା ପାଇଁ ବା ମାଆଙ୍କର ଜନ୍ମଦିନଟି ଆମେ ଯେମିତି ପିଲାମାନଙ୍କର ଜନ୍ମଦିନ ପାଳନ କରିଥାଏ, ଆମେ ଯେହେତୁ ମାଆଙ୍କୁ ଏଠି ବସେଇଛୁ, ସେ ଘଟଗାଁ ତାରିଣୀ ମା ସିଏ ସମସ୍ତଙ୍କର ମଙ୍ଗଳକାରିଣୀ, ସମସ୍ତଙ୍କୁ ମଙ୍ଗଳ କରିବା ପାଇଁକି ସେ ଏଠି ସ୍ଥାପନ ହୋଇଛନ୍ତି। ତେଣୁ ତାଙ୍କୁ ମନେ ରଖିବା ପାଇଁ ସମସ୍ତେ ତ ମନେ ରଖିଛନ୍ତି। ତେଣୁ ଆଜିର ଦିନଟି ହେଉଛି ସ୍ୱତନ୍ତ୍ର, ଯେହେତୁ ତାଙ୍କର ପ୍ରାସାଦ ବିଗ୍ରହ ସ୍ଥାପନ କରାଯାଇଥିଲା। ତେଣୁକରି ଆଜି ଏହି ଉତ୍ସବଟି ଅତି ଆନନ୍ଦର ସହିତ ସମସ୍ତ ଭକ୍ତମାନେ, ମାଆମାନେ, ଭଉଣୀମାନେ, ଭାଇମାନେ ସମସ୍ତଙ୍କର ସହଯୋଗ ଆଉ ଯେଉଁମାନେ ଦାତା ଅଛନ୍ତି କିଛି କିଛି ଦାନ ସ୍ୱରୂପ ଏଭଳି ଭାବରେ ଯଜ୍ଞଟି ସମ୍ପାଦନ କରାଯାଉଛି।